3 ମାସ ଧରି ଭତ୍ତା ନ ମିଳିବାରୁ ଅଫିସ ଆଗରେ ଧାରଣା ଦେଲେ ହିତାଧିକାରୀ। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ସହ ତିଗିରିଆ ବ୍ଲକ ଅଫିସ ସମ୍ମୁଖରେ ଶତାଧିକ ହିତାଧିକାରୀ ଧାରଣା ଦେଇଥିଲେ। ଅନଲାଇନରେ ଭତ୍ତା ପାଇବାର ବିଳମ୍ବ ହେବା ସହ ଭତ୍ତା ପାଇଁ ବୃଦ୍ଧ ବୃଦ୍ଧାମାନେ ବ୍ୟାଙ୍କ ଦୌଡ଼ି ନିରାଶ ହୋଇଥିବା ଅଭିଯୋଗ ହୋଇଛି।
ଅସୁବିଧା କଣ? ଭତ୍ତା ସେକାଶେ ଆଇଛୁ ତ ଆଉ ତୋରାଣୀ ପାଉନୁ। ଆମକୁ ଯଦି ଘରେ ଭତ୍ତା ଯୋଡାକ ଦିଅନ୍ତେ, ଆମେ ବସିକିରି ଖାଆନ୍ତୁ। 3 ମାସ ହେଲା ବ୍ୟାଙ୍କକୁ ଫେରିକିରି ଯାଉଛୁ ପରା, ସେ କହୁଛନ୍ତି ପଇସା ଆସୁନି ବୋଲିକି।
ତିଗିରିଆ ବ୍ଲକର 14 ଗୋଟି ପଞ୍ଚାୟତର ବୃଦ୍ଧ ବୃଦ୍ଧା ଯେଉଁମାନେ ଭତ୍ତା ହିତାଧିକାରୀ, ସେମାନେ ଏଥିରେ ସାମିଲ ହୋଇଥିଲେ ଏବଂ ସବୁ ପଞ୍ଚାୟତର ଜନପ୍ରତିନିଧି ମଧ୍ୟ ସାମିଲ ହୋଇଥିଲେ। ଆଜି ତାଙ୍କର ହକ୍ ପାଇଁ ଏ ଲଢ଼େଇ ଥିଲା। ସରକାର ଯେତେବେଳେ ନୂଆ ଆସିଲେ, ଆମର ସରକାର ବଦଳିଲେ, ସେ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ କି 3000 ଟଙ୍କା ଭତ୍ତା ଦେବୁ, 3500 ଟଙ୍କା, 80 ବର୍ଷ ଉପରକୁ ଲୋକଙ୍କୁ 3500 ଟଙ୍କା ଭତ୍ତା ଦେବୁ। କିନ୍ତୁ ସେତକ ତ ଦେଲେନି, ବରଂ ନବୀନ ପଟ୍ଟନାୟକ ଯୋଉ 1200 ଟଙ୍କା କରିଥିଲେ, ସେ 200 ଟଙ୍କା ମଧ୍ୟ କାଟି ଦେଇଛନ୍ତି। ସେଇ 1000 ଟଙ୍କା ମଧ୍ୟ ଦେଲେ ତାଙ୍କ ପରିବାର ଚଳିଥାନ୍ତା।
ଋଣ ପରିଶୋଧ ନ କରିବା ମହଙ୍ଗା ପଡ଼ିଲା, ସମ୍ପତ୍ତି ସହ ସିଲ୍ ହେଲା ଘର। ଏଲ୍ଆଇସି ଠାରୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ମୋତିଲାଲ ପାଣିଗ୍ରାହୀ 32 ଲକ୍ଷ ଟଙ୍କା ଋଣ ନେଇ ବିଜ୍ଞାପିତ ଅଞ୍ଚଳ ପରିଷଦର 3 ନମ୍ବର ୱାର୍ଡରେ ଘର କରିଥିଲେ।
ପାଣିଗ୍ରାହୀଙ୍କର ପ୍ରପର୍ଟିକୁ ଫିଜିକାଲ ପୋଜିସନ କରାଗଲା। ସେ 2020-21ରେ 32 ଲକ୍ଷ ଟଙ୍କା ଲୋନ୍ ନେଇଥିଲେ, ଯୋଉଟାକି ଆଜିକା ଡେଟ୍ ଭିତରେ ଆଉଟଷ୍ଟାଣ୍ଡିଂ 48,47,000 ଅଛି। ସମ୍ବଲପୁର ଜିଲ୍ଲାପାଳ ଏବଂ ମାନ୍ୟବର ଏସ୍ପିଙ୍କର ଅର୍ଡର ଅନୁଯାୟୀ କୁଚିଣ୍ଡା ଥାନା ଆଇଆଇ ସାର୍ ଏବଂ sub collector, deputy collector sir Sanjay Mishra sir ଆସି ଏବଂ ଏଲ୍ଆଇସିର ଅଥରାଇଜ ଅଫିସରଙ୍କ ଉପସ୍ଥିତିରେ ଆମେ ଆଜି ଘରଟି ଫିଜିକାଲ ପୋଜିସନ କଲୁ।
ଦୀର୍ଘଦିନ ଧରି ଋଣ ପରିଶୋଧ ନ କରିବାରୁ ଋଣ ଏବଂ ସୁଧ ମିଶି 48,47,000 ଟଙ୍କା ବକେୟା ଥିଲା। ଅଭିଯୋଗକୁ ଆଧାର କରି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିର୍ଦ୍ଦେଶାନୁସାରେ ମୋତିଲାଲଙ୍କର ଘର ସିଲ୍ କରାଯାଇଛି। ମୋତିଲାଲ ପାଣିଗ୍ରାହୀ କୁଚିଣ୍ଡା ଜୀବନ ବୀମା ନିଗମର ଜଣେ ପୂର୍ବତନ କର୍ମଚାରୀ ଥିଲେ।
ଏଲ୍ଆଇସି ହାଉସିଂ ଫାଇନାନ୍ସ ଲିମିଟେଡ୍ ତରଫରୁ ଆମର କୁଚିଣ୍ଡା ସବ୍ ଡିଭିଜନର ଯୋଉ ଏନ୍ଏସି ଅଛି, କୁଚିଣ୍ଡା ଏନ୍ଏସି, ତାର ରାମଜୀପଡ଼ାଠାରେ ପୋଜିସନ ଦିଆହେଇଛି ଏଲ୍ଆଇସି ଫାଇନାନ୍ସ ଲିମିଟେଡକୁ। ତ ସେ ଲୋନ୍ କରିଥିଲେ ଆଉ ଲୋନ୍ଟା ରିପେମେଣ୍ଟ ନ କରିପାରିବାରୁ ତାଙ୍କ ଘର ପୋଜିସନରେ ନେଇଛନ୍ତି ଏଲ୍ଆଇସି। ଆଉ ପୁରା ପ୍ରୋସେସ ଶାନ୍ତିପୂର୍ଣ୍ଣ ଭାବେ ହେଇଥିଲା, କିଛି ବି ଡିଷ୍ଟର୍ବାନ୍ସ।
କାଳବୈଶାଖୀ ବର୍ଷାରେ ଭିଜିଲା ଧାନ। ନୂଆପଡ଼ା ଜିଲ୍ଲା ସାରବଙ୍ଗ ପେକ୍ସରେ ପଞ୍ଚମପୁର ରବି ଧାନ ମଣ୍ଡିରେ ଶହ ଶହ ବସ୍ତା ଧାନ ଭିଜି ଯାଇଛି। ଏହି ମଣ୍ଡିରେ 27 ଜଣ ଚାଷୀଙ୍କର 3553 ବସ୍ତା ଧାନ ଥିଲା। କାଳବୈଶାଖୀ ବର୍ଷାରେ ଅନେକ ଚାଷୀଙ୍କର ଧାନ ଭିଜି ଯାଇଛି। ସେପଟେ ବର୍ଷା ଭିଜା ଧାନ କେମିତି ବିକ୍ରି କରିବେ ସେ ନେଇ ଚିନ୍ତାରେ ଚାଷୀ। ଜିଲ୍ଲାରେ ଖୋଲା ଆକାଶ ତଳେ ଥିବା ଧାନ ମଣ୍ଡିରେ ପଲିଥିନ୍ ଏବଂ ତାରପୋଲିନ୍ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ତହସିଲ କାର୍ଯ୍ୟାଳୟରେ ପୁଣି ଏକାଠି ହେଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ। ତହସିଲ ଏବଂ ଆର୍ଆଇ କର୍ମଚାରୀଙ୍କ ବିରୋଧରେ ସଂଘ ନାରାବାଜି ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କରିବାକୁ ଦାବି ଜଣାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚଙ୍କ ସହିତ ଶତାଧିକ ଯୋଗ୍ୟ ହିତାଧିକାରୀ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ସରକାରୀ ଯୋଜନାରେ ପଞ୍ଚାୟତକୁ ଅବହେଳା, ଅନ୍ତ୍ୟୋଦୟ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ଆଦି ଦାବି ନେଇ ଧାରଣା ଦେଇଥିଲେ। ପଞ୍ଚାୟତ ଉନ୍ନୟନ କାର୍ଯ୍ୟରେ ପାତର ଅନ୍ତର, ବିଡିଓଙ୍କ ଦ୍ୱାରା ଜନପ୍ରତିନିଧି ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ଅଭିଯୋଗ ମଧ୍ୟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଅଜବ ଘଟଣା। ଗାଁକୁ ଆସିଲେ, ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଲେ, କହିଲେ ଚାଲ ଆମ ଡାକ୍ତରଖାନା, ଆମେ ସବୁ ଚିକିତ୍ସା କରାଇଦେବୁ। ଡାକ୍ତରଖାନା ବି ନେଲେ, ହେଲେ ଚିକିତ୍ସା କଣ କରାଇବେ? ଜୋର ଜବରଦସ୍ତ ଆଖି ଅପରେସନ କରିଥିବା ଅଭିଯୋଗ ହୋଇଛି। ଘଟଣା ପ୍ରଚାରିତ ହେବା ପରେ ଅପରେସନ ପରେ ଗାଁକୁ ଛାଡ଼ିବାକୁ ଆସିଥିଲେ ଘରୋଇ ନର୍ସିଂ ହୋମର ଆମ୍ବୁଲାନ୍ସକୁ ଅଟକାଇଲେ ଗ୍ରାମବାସୀ, ପୋଲିସକୁ ଡାକି ଧରାଇଲେ। ଆଜି ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ନରଣପୁର ଗାଁର ଘଟଣା। ସେପଟେ ଘଟଣା ନେଇ ନର୍ସିଂହୋମ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଦେଇକି ଆଖିରେ ଟିକେ ଦେଖିଲେ, ଦେଇ କହୁଛେ ନା ତୁମର ଆଖି ଖରାପ ଅଛି, ଆଉ ଚାଲ ତୁମକୁ ମେଡିକାଲ ନେଇଯିବା, ଆଉ ସେଇଠିକି ଆଖି ପରୀକ୍ଷା କରିବେ, ଔଷଧ ଦେବେ, ଘୁରେଇ ଆଣିବେ। ଦେଇକି ନେଇକି ଗଲେ, ନେଇକି ଜୋର ଜବର ସେଠି ଆମକୁ ଅପରେସନ କଲେ। ନା ମୋର ତ ଅପରେସନ ହେବିନି, ମୋର ଭଲ ଆଖି ଅଛି, ମୁଁ ସବୁ ଦେଖିପାରୁଛି। ନା କି ପାଇଁ ଯିବୁନି, କି ପାଇଁ ଯିବୁନି କହିଲେ।
ପୋଲ ତଳକୁ ଖସିଲା ମାଛ ବୋଝେଇ ଟ୍ରକ୍। 16 ନମ୍ବର ଜାତୀୟ ରାଜପଥ ପୋଲର ବାଡ଼ ଭାଙ୍ଗି ତଳକୁ ଖସିପଡ଼ିଲା ଟ୍ରକ୍। ଡ୍ରାଇଭର ଏବଂ ହେଲ୍ପର ସମସ୍ତେ ସୁରକ୍ଷିତ ଅଛନ୍ତି। ଏକ ମାଛ ବୋଝେଇ ଟ୍ରକ୍ ବାଲେଶ୍ୱର ଅଭିମୁଖେ ଯାଉଥିଲା। ରାଣୀତାଲ ଛକ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ 4 ଶିଶୁ ଶ୍ରମିକ ଉଦ୍ଧାର। ଅଲାରନାଥରେ ଚାଲିଥିବା ରାସ୍ତା ନିର୍ମାଣ କାମରେ ଏହି ଶିଶୁଙ୍କୁ ନିୟୋଜିତ କରାଯାଇଥିଲା। ଏଠାରେ ଏନେଇ ଠିକା ସଂସ୍ଥା କିମ୍ବା ପୂର୍ତ୍ତ ବିଭାଗ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଖବର ପାଇ ପୁରୀ ସିଡବ୍ଲ୍ୟୁସିର ଅଧିକାରୀ 4 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ବାଳ ସୁଧାର ଗୃହରେ ରଖିଛନ୍ତି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ସିଡବ୍ଲ୍ୟୁସି। ବିଦ୍ୟୁତ୍ ତାର ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବାସୁଦେବପୁର ପୋଲିସ। 2 କ୍ୱିଣ୍ଟାଲରୁ ଅଧିକ ବିଦ୍ୟୁତ୍ ତାର, ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ଗାଡ଼ି ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ଦୀର୍ଘ ଦିନ ହେବ ବିଦ୍ୟୁତ୍ ତାର ଚୋରି କରୁଥିଲା ଏହି ଗ୍ୟାଙ୍ଗ। ଅନ୍ୟ 10 ଜଣ ଫେରାର ଥିବାବେଳେ ପୋଲିସ ଛାନଭିନ୍ ଜାରି ରଖିଛି।
ବାସୁଦେବପୁର ସବଡିଭିଜନ ଏରିଆରେ ଦୀର୍ଘ ପ୍ରାୟ 2 ବର୍ଷ ହେଲା କେତେ ଇଲେକ୍ଟ୍ରିକ୍ ୱାୟାର ଚୋରି ହେଉଥିଲା। ଇଲେକ୍ଟ୍ରିକ୍ ୱାୟାରକୁ ରାତିରେ ଏମାନେ 11 କେଭି ୱାୟାରକୁ ଏମାନେ ଚୋରି କରୁଥିଲେ। ଏକରେ ଗୋଟେ ଗ୍ୟାଙ୍ଗ ସମ୍ପୃକ୍ତ ଥିଲେ। ତେଣୁ ଆମର ଇଣ୍ଟେଲିଜେନ୍ସ କଲେକ୍ସନ ହେଉଥିଲା, ଯାହାଦ୍ୱାରା କିଏ କିଏ ସମ୍ପୃକ୍ତ ଅଛନ୍ତି। ଏଥିରୁ ଜଣାପଡ଼ିଲା ଯେ ଆମର ମନ୍ଦାରୀ, ରାଧାନାଥପୁର, ବାସୁଦେବପୁର ଏରିଆର ପାଖାପାଖି ପିଲାମାନେ ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ଏହି ସଂକ୍ରାନ୍ତରେ କାଲି ଆମର ରେଡ୍ ହେଇଥିଲା। ରେଡ୍ ହେଲା ପରେ
ଟାଙ୍ଗୀ ଚୌଦ୍ୱାର ବ୍ଲକ ମଙ୍ଗରାଜପୁରରେ ଡାହାଣୀ ସନ୍ଦେହକୁ ନେଇ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳର ଲୋକେ ଏଥିରେ ଅନେକ ମାତ୍ରାରେ ପ୍ରଭାବିତ ହୋଇଥିବାରୁ ଜିଲ୍ଲା ପ୍ରଶାସନ ସହିତ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସଚେତନତା ଶିବିର କରାଯାଇଛି।
ଆଜିକାଲିର ଡେଟ୍ରେ ଆମେ ଦେଖିବାକୁ ପାଉଛୁ, ବହୁତ ଗୁଡେ ଜାଗାରେ ବହୁତ ଲୋକମାନେ ବର୍ତ୍ତମାନ ସୁଦ୍ଧା ସେଇ ୱିଚକ୍ରାଫ୍ଟ, which hunting, ସୁପରଷ୍ଟିସନକୁ ଧରିକି ରହୁଛନ୍ତି ଏବଂ ଏଠିକାର ଲୋକ ମାନଙ୍କୁ ଟିକେ ଆମେ ତାଙ୍କୁ ଜାଗରୁକ କରେଇବା, ତାଙ୍କୁ ଟିକେ ଆୱେର କରେଇ ପାରିବା କି ଏମିତିଆ କୌଣସି ପ୍ରକାର ପ୍ରଥମ ଜିନିଷଟା ନାହିଁ।
ବଙ୍ଗୋପସାଗରରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଭୋଗରାଇ ମତ୍ସ୍ୟ ବିଭାଗ ପକ୍ଷରୁ ଚନ୍ଦନେଶ୍ୱର ମତ୍ସ୍ୟ କର୍ମଚାରୀମାନେ ଡାକବାଜି ଯନ୍ତ୍ର ଦ୍ୱାରା ସମୁଦ୍ରକୂଳିଆ ଅଞ୍ଚଳରେ ଲୋକଙ୍କୁ ସଚେତନ କରିଛନ୍ତି।